ଦେଉ ଅଛି ମୁହିଁ ନାମ ହେ। ଆହେ ଅଯୋଧ୍ୟାର ଜନ, ଜ୍ୟେଷ୍ଠ ପୁତ୍ର ତୁମ ମନ ମୋହନ ହେ, ମହିମା ପୁଣ୍ୟ ଦେଲି ମୁହିଁ ରାମ ରାମ। ରଘୁବଂଶେ ରଘୁପତି ହେ, ରାଘବ ଏର ନାମ, ଦଶରଥ ରମ୍ୟ ଦାଶରଥି ଜାଣ, ମହିମା ପୁଣ୍ୟ ଦେଲି ମୁହିଁ ରାମ ରାମ।
ଗୁରୁଦେବ, ରାଜା, ଏ ହେଉଛି ମୋର ମଧ୍ୟମ ରାଣୀ କୈକେୟୀର ନନ୍ଦନ। ଦ୍ୱିତୀୟରେ ଆପଣ ଏହାର ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରକୁ ଦେଖି କହିଲେ ମାତା, ଏ ସହି ବର୍ଣ୍ଣନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ। ସେ ଯୋଗୁ ଏଙ୍କ ନାମ ଭରତ ଯେ ଜାଣ, ସେ ଯୋଗୁ ଏଙ୍କ ନାମ ଭରତ ଯେ ଜାଣ, କେ ବୋଲାଇବେ ଜଗତେ ଏ ଜଣେ ପ୍ରଧାନ, ଏ ଜଣେ ପ୍ରଧାନ।
ଗୁରୁଦେବ, ରାଜା, ଏ ହେଉଛି ମୋର କନିଷ୍ଠ ରାଣୀ ସୁମିତ୍ରାର ହେଉଛି ଦୁଇଟି ନନ୍ଦନ, ଏ ହେଉଛି ତାର ଜ୍ୟେଷ୍ଠ ନନ୍ଦନ। ତୃତୀୟରେ ଆପଣ ନାମକରଣ କରନ୍ତୁ ଗୁରୁଦେବ।
ସୁମିତ୍ରା ରାଣୀଙ୍କ ଗର୍ଭୁ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ଶୁଭ ସୁଲକ୍ଷଣବନ୍ତ ଏବେ ନନ୍ଦନ। ଲକ୍ଷ୍ମଣ ନାମ ହେଉ ଆହେ ନୃପବର।
ଏ ହେଉଛି ସୁମିତ୍ରାର କନିଷ୍ଠ ନନ୍ଦନ। ରାଜା, ଚତୁର୍ଥ ଆପଣ ନାମକରଣ କରନ୍ତୁ ଗୁରୁଦେବ।
ଶତ୍ରୁମାନଙ୍କୁ ଦମନ କରିବା ଏ ଯେଣୁ, ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ।
ରାଜା ଦଶରଥ, ତୁମ ଚାରି ପୁତ୍ରଙ୍କର ନାମକରଣ ସରିଲା।
ଗୁରୁଦେବ।
ଯୋଉ ପୁତ୍ରର ନାମକରଣ ପାଇଁ ଆସିଛେ, ସେ ପୁତ୍ରକୁ ଡାକ, ତାଙ୍କର ନାମକରଣ କରିବା।
ତେବେ ଠିକ ଅଛି ଗୁରୁଦେବ।
ଆସ ଆସ ମାମୁଁ ମୋର, ପୁତ୍ରକୁ ଧରି ରାଜ କର। ଆସ ଆସ ମାମୁଁ ମୋର, ହେ ଅଜା ମୋର, ପୁତ୍ରକୁ ଧରି ରାଜ କର। ଆନନ୍ଦ ମନରେ ଆସ, ଆନନ୍ଦ ମନରେ ଆସ ମଞ୍ଚ ଉପର, ହେ ମାମୁଁ ମୋର, ହେ ଅଜା ମୋର, ଆସ ଆସ ଆମ୍ଭ ପାଶର। କାହିଁକି ଉଛୁର କର, ମନ ହେଉଛି ଆତୁର। କାହିଁକି ଉଛୁର କର, ମନ ହେଉଛି ଆତୁର। ହଜାରେ ଟଙ୍କା ଧରି, ହଜାରେ ଟଙ୍କା ଧରି ଆସନ୍ତୁ ମଞ୍ଚ ଉପର, ହେ ମାମୁଁ ମୋର, ହେ ଅଜା ମୋର, ଆସ ଆସ ଆମ୍ଭ ପାଶର। ପ୍ରଭୁ ତୋତେ ସାହା ହେବେ, ଆଶୀର୍ବାଦ ଗୋଟି ଦେବେ। ପ୍ରଭୁ ତୋତେ ସାହା ହେବେ, ଆଶୀର୍ବାଦ ଗୋଟି ଦେବେ। ବିଦ୍ୟାଦାତ୍ରୀ ସରସ୍ୱତୀ, ବିଦ୍ୟାଦାତ୍ରୀ ସରସ୍ୱତୀ ରହିବେ ତୋର କଣ୍ଠରେ, ଧନ ମୋର, ଖେଳୁଥା କୋଳରେ ମୋର।
ଶୁଣ ଶୁଣ ସାଧୁ ଜନେ, ଶୁଣ ଶୁଣ ସାଧୁ ଜନେ, ଦେଇ କରି ମନ, ନାମକରଣ ବିଧାନ ଯେ ଆରମ୍ଭ ଯେ ଜାଣ। ଶୁଣ ଶୁଣ ସାଧୁ ଜନେ ହେ, ଶୁଣ ଶୁଣ ସାଧୁ ଜନେ, ଦେଇ କରି ମନ, ନାମକରଣ ବିଧାନ ଯେ ଆରମ୍ଭ ଯେ ଜାଣ। ଆଦିତ୍ୟ ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ।
ଆୟୁଷ୍ମାନ ବୋଲି ନାମ ଦେଲେ ତପଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ।
ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ରୁହନ୍ତୁ।